କୋରାପୁଟ ପଟାଙ୍ଗୀ ଗଣଦୁଷ୍କର୍ମ ମାମଲା 33 ଘଣ୍ଟା ପରେ ହଟିଲା ରାସ୍ତାରୋକ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଜୟପୁର ବିଶାଖାପାଟଣା ରାସ୍ତାରେ ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ବିଜେଡିର ଜନସମ୍ପର୍କ ପଦଯାତ୍ରାକୁ କାଉଣ୍ଟର। ଆଜିଠୁ ବିଜେପିର ହକ୍ ପାଇଁ ଲଢ଼େଇ। ରାଜ୍ୟର 1001 ମଣ୍ଡଳରେ ବିଜେପି କରିବ ରାଲି, ପଦଯାତ୍ରା ଓ ଜନସଭା। ସେପଟେ ବିଜେପିର ଅଭିଯାନକୁ ବିଜେଡିର ସମାଲୋଚନା। ଫେକ୍ ଟିଡିଆର୍ର ଖୋଲୁଛି ଗୁମର। ଠିକାଦାର ବଣ୍ଟି ଅଗ୍ରୱାଲଙ୍କ ପରେ ପତ୍ନୀଙ୍କ ନାଁରେ ଏଫଆଇଆର୍। ଭବାନୀପାଟଣା ଥାନାରେ ଏତଲା ଦେଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ବହୁଚର୍ଚ୍ଚିତ ଆରୁଷି ହତ୍ୟାକାଣ୍ଡ ମାମଲା, ତଲୱାର ଦମ୍ପତିଙ୍କ ଆବେଦନ ଉପରେ ଆଲାହାବାଦ କୋର୍ଟରେ ହେବ ଶୁଣାଣି। ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ଆରୁଷିର ବାପା ମା। ଫିଫା 17 ବର୍ଷରୁ କମ୍ ବିଶ୍ୱକପ୍ ଫୁଟବଲ ଅନ୍ତିମ ମ୍ୟାଚ୍ରେ ପୂର୍ବ ଚାମ୍ପିୟନ ଘାନାକୁ ଭେଟିବ ଆୟୋଜକ ଭାରତ। ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। କୋରାପୁଟ ଲମତାପୁଟ ବ୍ଲକ ଜଲାପୁଟରେ ପୋଲିସ ଉପରକୁ ଆକ୍ରମଣ ହୋଇଛି। ପୋଲିସ ପାଟ୍ରୋଲିଂ ଗାଡ଼ି ଉପରକୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୁଳିମାଡ଼ରେ ମାଛକୁଣ୍ଡ ଥାନା ଏସ୍ଆଇ ପ୍ରଦୀପ ନାୟକ ଆହତ ହୋଇଛନ୍ତି। ଆହତ ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଉପରକୁ ଗୁଳିମାଡ଼ ଘଟଣାରେ ମାଓବାଦୀଙ୍କ ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ଆନ୍ଧ୍ରରେ ଟେଲିଫୋନ୍ ଟାୱାର ଉଡ଼ାଇ ଦେଲେ ମାଓବାଦୀ। ବିଶାଖାପାଟଣା ଜିଲ୍ଲା ଦାରାକୋଣ୍ଡାରେ ବୋମା ବିସ୍ଫୋରଣ କରି ମୋବାଇଲ ଟାୱାର ଉଡ଼ାଇ ଦେଇଛନ୍ତି ମାଓବାଦୀ। ମାଓନେତା ନବୀନଙ୍କ ନେତୃତ୍ୱରେ 20ରୁ ଅଧିକ ମାଓବାଦୀ ଏଥିରେ ସାମିଲ ଥିବା ସୂଚନା ମିଳିଛି। କୋରାପୁଟ ପଟାଙ୍ଗୀ ବ୍ଲକ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାକୁ ନେଇ ଚାଲିଥିବା ରାସ୍ତା ରୋକ ପ୍ରତ୍ୟାହୃତ ହୋଇଛି। ପାଖାପାଖି 33 ଘଣ୍ଟା ପରେ ହଟିଛି ରାସ୍ତା ରୋକ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଉତ୍ତ୍ୟକ୍ତ ଲୋକମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି। ଦୁଷ୍କର୍ମକାରୀଙ୍କୁ ଧରିବା ଦାବିରେ କୁନ୍ଦୁଲି ଛକରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ ସ୍ଥାନୀୟ ଲୋକମାନେ। ଶହ ଶହ ସଂଖ୍ୟାରେ ଗାଡ଼ି ଜୟପୁର ବିଶାଖାପାଟଣା ରାସ୍ତାରେ ଅଟକି ରହିଥିଲା। ପ୍ରଶାସନ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାରେ ନାକେଦମ ହୋଇଥିଲା। ତେବେ ଗତକାଲି ରାତିରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାରେ ଜିଲ୍ଲାପାଳ ଏବଂ ଏସ୍ପି ସଫଳ ହୋଇଥିଲେ। ସେପଟେ ଘଟଣାକୁ ନେଇ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚର ତନାଘନା। ଏ ଜଘନ୍ୟ ଅପରାଧକୁ ରେଡ୍ ଫ୍ଲାଗ କ୍ୟାଟେଗୋରୀ ଭାବରେ ବିବେଚନା କରାଯାଇଛି। ଡିଜି କହିଛନ୍ତି, ଘଟଣାରେ ଯବାନଙ୍କର ସମ୍ପୃକ୍ତି ନେଇ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। କାରଣ ଏରିଆ ଅପରେସନରେ କେତେବେଳେ ଏତେ କମ୍ କେନ୍ଦ୍ରୀୟ ବଳ ଯାଆନ୍ତି ନାହିଁ। ବେଶ ବଦଳାଇ ନକ୍ସଲ ଏଭଳି କାଣ୍ଡ କରିଥାଇ ପାରନ୍ତି ବୋଲି ସନ୍ଦେହ ସୃଷ୍ଟି ହୋଇଛି। ସେଭଳି ଫରେନ୍ସିକ୍ ଟିମ୍ ବି ତଦନ୍ତ ଚଳାଇଥିବା ବେଳେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ଏକ ଅଭାବନୀୟ ଘଟଣା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ସତ୍ୟାସତ୍ୟ ସାମ୍ନାକୁ ଆସିନାହିଁ। ଗାଡ଼ି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ଅଛି। କେମିତି ଦେଖୁଛନ୍ତି ପୁରା ସ୍ଥିତିକୁ? ଜଗତ, ସ୍ଥିତିକୁ କିଭଳି ଦେଖୁଛନ୍ତି? ରାସ୍ତାରୁ ହଟିଲା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି?
ହଁ, ବର୍ତ୍ତମାନ ତ ସ୍ୱାଭାବିକ ହେଇଛି। ବର୍ତ୍ତମାନ ଏବେ ତଦନ୍ତ ଦିଗଟାକୁ ଆରମ୍ଭ କରିଛନ୍ତି। ଯାହା ଆମେ କଥାବାର୍ତ୍ତା କରୁଥିଲୁ, ସେମାନେ ପୁଣି ଆଉଥରେ ଯୋଉ ବିଶେଷଜ୍ଞ ଦଳ ପହଞ୍ଚିଛନ୍ତି, ସେମାନେ ଛାତ୍ରୀର ପୁଣି ଆଉ ଅନ୍ୟ ଦୁଇଟି ଟେଷ୍ଟ କଣ କରିବାର ବାକି ରହିଯାଇଛି, ସେମାନେ କଣ ଟେଷ୍ଟ କରିବେ କି ସେମାନେ କହୁଥିଲେ। ଯାହା ଡକ୍ଟରଙ୍କ ସୂତ୍ରରୁ ଏବେ ଖବର ମିଳିଛି। କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିବ ଆଉ ସରଜମିନ ତଦନ୍ତ ପାଇଁ ମଧ୍ୟ ସେମାନେ ପହଞ୍ଚିବେ, କୋଉ ଜାଗାରେ କଣ ହେଇଛି, ଏଇଭଳିଆ ପରିସ୍ଥିତି ରହିଛି। ଆଉ ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କୁ ସହଯୋଗ କରୁଛି। ପୋଲିସ ପ୍ରଶାସନ ସହିତ, ଜିଲ୍ଲା ପୋଲିସ ପ୍ରଶାସନ ସହିତ ସେମାନେ ଡିସ୍କସନ କରି ତଦନ୍ତକୁ ଆଗକୁ ନେଉଛନ୍ତି। ଶ୍ରୁତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ଜଗତ ସମସ୍ତ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ଯେଭଳି ଭାବରେ ଆମକୁ ସୂଚନା ଦଉଥିଲେ, ହଟିଛି ରାସ୍ତା ରୋକ ଏବଂ ଯେଉଁ ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ରାସ୍ତା ରୋକ କରିଥିଲେ, ସେମାନଙ୍କୁ କୌଣସି ଉପାୟରେ ଏସ୍ପି ବୁଝାଇବାରେ ସକ୍ଷମ ହୋଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଯେ ଖୁବ୍ ଶୀଘ୍ର ଯେଉଁମାନେ ଦୋଷ କରିଛନ୍ତି, ଯେଉଁମାନେ ଅପରାଧ କରିଛନ୍ତି, ତାଙ୍କୁ ସାମ୍ନାକୁ ଅଣାଯିବ।
ଜାଲ ଟିଡିଆର ଘଟଣାରେ ଖୋଳତାଡ଼ ବଣ୍ଟି ଅଗ୍ରୱାଲ ତାଙ୍କ ବାପାଙ୍କ ପରେ ଏବେ ବଣ୍ଟିଙ୍କର ପତ୍ନୀ ବିରୋଧରେ ଭବାନୀପାଟଣା ଟାଉନ ଥାନାରେ ରୁଜୁ ହୋଇଛି ମାମଲା। ଭବାନୀପାଟଣା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଦ୍ୱାରା ଟାଉନ ଥାନାରେ ଅଭିଯୋଗ ହୋଇଛି। ବଣ୍ଟି ଅଗ୍ରୱାଲ ଭବାନୀପାଟଣା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ କିଛି ରାସ୍ତା କାମ କରିଥିଲେ। ସେଥିରେ ସେ 29ଟି ଟିଡିଆର ଦେଇଥିବା ବେଳେ 21ଟି ଟିଡିଆର ଜାଲ ବୋଲି ଜଣାପଡ଼ିଛି। ସେଭଳି ବଣ୍ଟି ଅଗ୍ରୱାଲଙ୍କ ପତ୍ନୀ ସୀତା ଦେବୀ ଅଗ୍ରୱାଲ ଦୁଇଟି ରାସ୍ତା ନିର୍ମାଣ ପାଇଁ ଦେଇଥିବା ଦୁଇଟି ଯାକ ଟିଡିଆର ଜାଲ ବୋଲି ଜଣାପଡ଼ିଯାଇଛି। ଏଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଭବାନୀପାଟଣା ଟାଉନ ଥାନାରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଲିଖିତ ଭାବରେ ଦେଇଛନ୍ତି ଅଭିଯୋଗ। ପୂର୍ବରୁ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ବଣ୍ଟି ଅଗ୍ରୱାଲ ଓ ତାଙ୍କର ବାପାଙ୍କ ବିରୋଧରେ ଅଭିଯୋଗ ପରେ ତଦନ୍ତ ଚଲାଇଛି ପୋଲିସ।
ଏକ୍ୟୁଜ୍ ହେଉଛନ୍ତି ଦୁଇ ଜଣ ଅଛନ୍ତି ଏଥିରେ, ବଣ୍ଟି କୁମାର ଅଗ୍ରୱାଲ ଏବଂ ତାଙ୍କ ମିସେସ୍, ଦୁଇ ଜଣ ସମ୍ ଫେକ୍ ଟିଡିଆର୍ସ ଦେଇକିରି ସେମାନେ ଗଭର୍ଣ୍ଣମେଣ୍ଟ ୱାର୍କସ୍ ଏଭେଲ୍ କରିଛନ୍ତି, କଣ୍ଟ୍ରାକ୍ଟିଂ ୱାର୍କସ୍। ଏଇ ବେସିସ୍ରେ ଏଇ ରିପୋର୍ଟ ହେଇଛି।
ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗ ଡିଭିଜନ 2ର ଏଷ୍ଟିମେଟର ନିରଞ୍ଜନ ସାହୁଙ୍କ ବାସଭବନ, ସରକାରୀ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି କଟକ ଭିଜିଲାନ୍ସ। ବାରିପଦା ଯମୁନା ଦେଇପୁର ଗାଁରୁ ଅପହୃତ ଅଧ୍ୟାପକଙ୍କ ମୃତଦେହ ଠାବ କରାଯାଇଛି। ଅଧ୍ୟାପକ ସୁଧୀର ମହାନ୍ତଙ୍କର ମୃତଦେହ ଠାବ କରିଛି ପୋଲିସ। ଆମ୍ବଯୋଡ଼ା ଗାଁ ନିକଟରେ ଥିବା ଜଙ୍ଗଲରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ସୁଧୀରଙ୍କୁ ହତ୍ୟା ପରେ ମୃତଦେହକୁ ମାଟି ତଳେ ପୋତା ହୋଇଥିଲା। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ପୂର୍ବ ଶତ୍ରୁତାରୁ ସୁଧୀରଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଉଛୁ। ବାରିପଦା ଯମୁନା ଦେଇପୁର ଗାଁରୁ ଅପହୃତ ଅଧ୍ୟାପକଙ୍କର ମୃତଦେହ ଠାବ କରାଯାଇଛି। ଅଧ୍ୟାପକ ହେଉଛନ୍ତି ସୁଧୀର ମହାନ୍ତ, ଯାହାଙ୍କର ମୃତଦେହ ଠାବ କରିଛି ପୋଲିସ। ଆମ୍ବଯୋଡ଼ା ଗାଁ ନିକଟରେ ଥିବା ଜଙ୍ଗଲରୁ ମୃତଦେହ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଇଟିଭି ପ୍ରତିନିଧି ରାଧାଶ୍ୟାମ ପ୍ରଧାନ। ରାଧାଶ୍ୟାମ, ଖବର ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ଅଛି ଏବଂ କିଭଳି ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି?
ହଁ ଶ୍ରୁତିଲଗ୍ନା, ଗତ 26 ତାରିଖ 25 ତାରିଖ ରାତିରେ ଅପହୃତ ହୋଇଥିବା ଯୋଉ ସୁଧୀର, ଅଧ୍ୟାପକ ସୁଧୀର ମହାନ୍ତଙ୍କ ମୃତଦେହକୁ ବର୍ତ୍ତମାନ ବେତନଟୀ ଥାନା ଆମ୍ବଯୋଡ଼ା ଶାଳ ଜଙ୍ଗଲ ଭିତରୁ ପୋଲିସ ଉଦ୍ଧାର କରିଛି। ମାଟି ତଳୁ 5 ଫୁଟ ମାଟି ଖୋଳି ସାରିବା ପରେ ତା ଭିତରୁ ସେ ମୃତଦେହକୁ ଉଦ୍ଧାର କରିଛି। ଦୁଇ ଅଭିଯୁକ୍ତ ଯୋଉ ଧରା ପଡିଥିଲେ ସେମାନଙ୍କ ସହ ଯାଇକି ସ୍ପଟ ଆଇଡେଣ୍ଟିଫିକେସନ ହେଲା ଏବଂ ମୃତଦେହ ବାହାରିବା ପରେ ତାର ସମ୍ପର୍କୀୟ ମାନେ ସେ ମୃତଦେହକୁ ଚିହ୍ନଟ କରିଛନ୍ତି। ଶ୍ରୁତିଲଗ୍ନା।
ତେବେ ବାରିପଦା ଯମୁନା ଦେଇପୁର ଗାଁରେ ଏଭଳି ଘଟଣା ଘଟିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଗାଁରେ କିଭଳି ପରିବେଶ ଆପଣ ଦେଖିବାକୁ ପାଇଛନ୍ତି ରାଧେଶ୍ୟାମ?
ହଁ ଶ୍ରୁତିଲଗ୍ନା, ସେ ଯୋଉ ଅଧ୍ୟାପକ, ଅବସରପ୍ରାପ୍ତ ଅଧ୍ୟାପକ ଥିଲେ, ତାଙ୍କର ପୁଅ ବାହାରେ, ଝିଅ ବାହାରେ, ସ୍ତ୍ରୀ ବି ବାହାରେ ଚାକିରି କରନ୍ତି। ସେ ଅବସର ଏକୁଟିଆ ସେ ଘରେ ରହୁଥିଲେ। ତାଙ୍କର ନେଟିଭ ମୂଳ ଘର ବେତନଟୀ ଅଞ୍ଚଳରେ। ତେବେ ସେ ଯେହେତୁ ମାନେ ଗୋଟେ ଏଇ ଯୋଉ ଅପହରଣ ପରେ ଯେତେବେଳେ ହତ୍ୟା ଘଟଣା ସରିଛି, ସେ ସ୍ୱାଭାବିକ ଭାବରେ ଏବଂ ତାଙ୍କର ଆଖପାଖ ଅଞ୍ଚଳରେ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ସେ ଗାଁରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଯେ ବାରିପଦା ଭଳି ଗୋଟେ ଜାଗାରେ ଏଇଭଳି ଅପରାଧ କ୍ରମଶଃ ବଢି ବଢି ଯାଉଛି ଏବଂ ଏଭଳି ଗୋଟେ ହୀନ କର୍ମ, ଗୋଟେ ଅଧ୍ୟାପକଙ୍କୁ ଅପହରଣ କରି ଅର୍ଥ ଲୋଭରେ ତାଙ୍କୁ ହତ୍ୟା କରି ମାଟି ତଳେ ପୋତିଥିବାରୁ ଏଟାକୁ ଗୋଟେ ସାଧାରଣ ଲୋକ ସାଧା ଭାବରେ ଗ୍ରହଣ କରିପାରୁନାହାନ୍ତି। ଶ୍ରୁତିଲଗ୍ନା।
ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ସମସ୍ତ ତଥ୍ୟ ପାଇଁ। ରାଧାଶ୍ୟାମ ପ୍ରଧାନ ଆମ ଇଟିଭି ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ, ଲୋକ ଏବେ ପର୍ଯ୍ୟନ୍ତ ଏହାକୁ ଗ୍ରହଣ କରିପାରୁନାହାନ୍ତି ଯେ ଏତେ ବଡ଼ ଏକ ଦୁର୍ଘଟଣା କେମିତି ଘଟିଲା। ଆମ୍ବଯୋଡ଼ା ଗାଁ ନିକଟରେ ଥିବା ଜଙ୍ଗଲରୁ ମୃତଦେହ ଉଦ୍ଧାର କରାଯାଇଛି। ଦୁଃଖର କଥା ହେଉଛି, ସୁଧୀରଙ୍କୁ ହତ୍ୟା କରାଯିବା ପରେ ମୃତଦେହକୁ 5 ଫୁଟ ମାଟି ତଳେ ପୋତା ଯାଇଥିଲା ଏବଂ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ବିଜେଡିର ଜନସମ୍ପର୍କ ଯାତ୍ରା ବିଜେପିର ହକ୍ ପାଇଁ ଲଢ଼େଇ। ଆଜିଠୁ ରାଜ୍ୟର 1001 ମଣ୍ଡଳରେ ବିଜେପି ଆରମ୍ଭ କରିବ କାର୍ଯ୍ୟକ୍ରମ। ଜନସଚେତନତା ରାଲି, ପଦଯାତ୍ରା ଓ ଜନସଭା ପ୍ରତ୍ୟେକ ଅଞ୍ଚଳରେ କରିବ ଦଳ। 12 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅକ୍ଟୋବର 18 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଦଳ ପକ୍ଷରୁ ପୋଷ୍ଟର, ବ୍ୟାନର ଓ ଅଡିଓ ସିଡିକୁ ଉନ୍ମୋଚନ କରାଯାଇଛି। ବିଜେପିର ଏ କାର୍ଯ୍ୟକ୍ରମକୁ ସମାଲୋଚନା କରିଛି ବିଜେଡି। ଦଳ କହିଛି ଏହା ହକ୍ ନୁହେଁ, ବିଜେଡି ବିରୋଧରେ ରାଜନୈତିକ ଲଢ଼େଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ବିଜେପିର ଏ ଯୋଉ କାର୍ଯ୍ୟକ୍ରମକୁ ବିଜେଡି ସମାଲୋଚନା କରିଛି ଏବଂ ଦଳ କହୁଛି ହକ୍ ନୁହେଁ, ବିଜେଡି ବିରୋଧରେ ଏହା ହେଉଛି ରାଜନୈତିକ ଲଢ଼େଇ। ବର୍ତ୍ତମାନ ଏହାକୁ ନେଇ ରାଜ୍ୟର ରାଜନୀତି କେତେ ମାତ୍ରାରେ ସରଗରମ ରହିଛି?
ନିଶ୍ଚିତ ଭାବେ ସ୍ମୃତିଲଗ୍ନ, ଦେଖନ୍ତୁ ଗୋଟେ କଥା, ଗୋଟେ ପଟେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଚାଲିଥିଲା ବେଳେ ଆଜି ବିଜେପି ପକ୍ଷରୁ ହକର ଲଢେଇ ଡାକରା ଦେଇ ପଦଯାତ୍ରା, ଜଳ ସତ୍ୟାଗ୍ରହ ପରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ରାଜଧାନୀରେ ମଧ୍ୟ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି। ଗୋଟିଏ ରହିଛି ଯେ କି ଲିଙ୍ଗରାଜ ମଣ୍ଡଳ ପକ୍ଷରୁ ବିନ୍ଦୁସାଗରରେ ଜଳ ସତ୍ୟାଗ୍ରହ କରାଯିବ ଏବଂ ବିଏମସି ଅଫିସ ଆଗରେ ଯେପରି ଭାବେ ରାଜୀବ ଆବାସ ଯୋଜନାରେ ବ୍ୟାପକ ଭାବେ ହରିଲୁଟ ହୋଇଛି ଏବଂ ରାଜ୍ୟ ସରକାରଙ୍କ ସ୍ଥାଣୁତା ଓ ବିଫଳତାକୁ ନେଇକି ଧାରଣା ଦିଆଯିବ, ବିକ୍ଷୋଭ ପ୍ରଦର୍ଶନ କରାଯିବ। ଯେପରି ଭାବେ ଗୋଟେ କଥା ବିଜେପି କହୁଛି ଯେ ରାଜ୍ୟରେ ଯେପରି ଭାବେ ବିକାଶ ହେବା କଥା ତାହା ହୋଇପାରୁନାହିଁ। କେନ୍ଦ୍ରର ମୋଦି ସରକାର ଯେତେବେଳେ ଅନୁଦାନ ପରେ ଅନୁଦାନ ଦଉଛନ୍ତି, ତାକୁ ଖର୍ଚ୍ଚ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଏପରି ନାନା ଅଭିଯୋଗ କରିକି ବିଜେପି ଯେତେବେଳେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଓଡ଼ିଶାଙ୍କ ପକ୍ଷରେ ହକର ଲଢେଇ ଡାକରା ଦେଇଛି, ସେତେବେଳେ ଏହାର ଜବାବ ମଧ୍ୟ ରଖିଛି ବିଜେଡି। ବିଜେଡି ସିଧାସଳଖ ଭାବେ କହୁଛି ଯେ ଯେଉଁ ହକ୍ କଥା କୁହାଯାଉଛି ଏହାର କିଛି ମାନେ ନାହିଁ। ଓଡ଼ିଶାର ଯେଉଁ ବିକାଶ ହୋଇଛି 17 ବର୍ଷ ମଧ୍ୟରେ ନବୀନ ସରକାର ସମୟରେ ହିଁ ବିକାଶ ହୋଇଛି, କିନ୍ତୁ ଯେଉଁମାନେ ହକର ଲଢେଇ କଥା କହୁଛନ୍ତି ତା ହକର ଲଢେଇ ନୁହେଁ, ଏହା ରାଜନୈତିକ ଲଢେଇ। ଗୋଟେ କଥା କୁହାଯାଇ ପାରିବ ଯେ ଯେପରି ଭାବେ ଦୁଇ ଦଳ ମଧ୍ୟରେ ଏକ ପ୍ରକାର ଛକା ପଞ୍ଜା ଆରମ୍ଭ ହୋଇଯାଇଛି, 2019 ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ଦେଖିବାକୁ ଗଲେ ବି ଯୋଉ କଥା କୁହାଯାଉଛି ଆଗୁଆ ନିର୍ବାଚନ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଗୋଟେ କଥା, ରାଜ୍ୟରେ ଦୁଇ ଦଳ
ଆଗୁଆ ନିର୍ବାଚନର ସମ୍ଭାବନା ରହିଛି। ଶିବାନନ୍ଦ, ବିଜେପି ଯୋଉ ଏ କାର୍ଯ୍ୟକ୍ରମ କରୁଛି 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ, ଏ ଭିତରେ ଷ୍ଟ୍ରାଟେଜି କଣ ରହିଛି, ଦଳ କିଭଳି ଭାବରେ କାମ କରିବ, ତାର ପ୍ଲାନିଂ କଣ ରହିଛି?